ଲାଞ୍ଚ ନେଇ ଧରାପଡ଼ିଲେ ଜାତୀୟ ସ୍ୱାସ୍ଥ୍ୟ ମିଶନ ସୁନ୍ଦରଗଡ଼ର କନିଷ୍ଠ ଯନ୍ତ୍ରୀ। ଠିକାଦାରଙ୍କୁ କାମ ଦେବାକୁ କହି 5,000 ନେଉଥିଲେ କନିଷ୍ଠ ଯନ୍ତ୍ରୀ। କିନ୍ତୁ ଏହି ସମୟରେ କନିଷ୍ଠ ଯନ୍ତ୍ରୀଙ୍କୁ ମାଡ଼ି ବସିଥିଲା ସୁନ୍ଦରଗଡ଼ ଭିଜିଲାନ୍ସ, ଯାହାପରେ ଅଟକ ରହିଥିଲେ କନିଷ୍ଠ ଯନ୍ତ୍ରୀ ସୁମନ୍ତ ନାୟକ। କନିଷ୍ଠ ଯନ୍ତ୍ରୀଙ୍କ କ୍ୱାର୍ଟରରେ ଯାଞ୍ଚ ଚାଲିଥିବା ବେଳେ ନଗଦ ଟଙ୍କା, ସୁନା ଗହଣା, ଇନ୍ସୁରାନ୍ସ ପେପର ଓ ଲାପଟପ୍ ଭଳି ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଜବତ। ଲାଞ୍ଚ ନେଇ ଧରାପଡ଼ିଲେ ଜାତୀୟ ସ୍ୱାସ୍ଥ୍ୟ ମିଶନ ସୁନ୍ଦରଗଡ଼ର କନିଷ୍ଠ ଯନ୍ତ୍ରୀ। ଠିକାଦାରଙ୍କୁ କାମ ଦେବାକୁ କହି 5,000 ନେଉଥିଲେ କନିଷ୍ଠ ଯନ୍ତ୍ରୀ। କିନ୍ତୁ ଏହି ସମୟରେ କନିଷ୍ଠ ଯନ୍ତ୍ରୀଙ୍କୁ ମାଡ଼ି ବସିଥିଲା ସୁନ୍ଦରଗଡ଼ ଭିଜିଲାନ୍ସ, ଯାହାପରେ ଅଟକ ରହିଥିଲେ କନିଷ୍ଠ ଯନ୍ତ୍ରୀ ସୁମନ୍ତ ନାୟକ। କନିଷ୍ଠ ଯନ୍ତ୍ରୀଙ୍କ କ୍ୱାର୍ଟରରେ ଯାଞ୍ଚ ଚାଲିଥିବା ବେଳେ ନଗଦ ଟଙ୍କା, ସୁନା ଗହଣା, ଇନ୍ସୁରାନ୍ସ ପେପର ଓ ଲାପଟପ୍ ଭଳି ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଜବତ।